ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଆ ଫିଲ୍ମ ତ ନିଶ୍ଚୟ ଭାବେ ଦେଖୁଥିବେ ଆଉ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ବିଷୟରେ ବେଶ ଭଲ ଭାବରେ ଜାଣିଥିବେ। ଆମର ଓଡ଼ିଆ ଫିଲ୍ମରେ ଯେଉଁ ସବୁ ହିରୋମାନେ ଅଛନ୍ତି, ସେମାନଙ୍କ ସ୍ତ୍ରୀମାନଙ୍କୁ ଆପଣମାନେ ଆଗରୁ କେବେ ଦେଖିଛନ୍ତି କି? କିମ୍ବା ରିଏଲ୍ ଲାଇଫରେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ହିରୋମାନେ କାହାକୁ ବିବାହ କରିଛନ୍ତି, ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟରେ ପ୍ରଥମ ନମ୍ବରରେ ଆସୁଛନ୍ତି ସବ୍ୟସାଚୀ ମିଶ୍ର। ସବ୍ୟସାଚୀ ନିକଟରେ ଅର୍ଚ୍ଚିତାଙ୍କୁ ବିବାହ କରିଛନ୍ତି। ଏହାପରେ ଆମ ଲିଷ୍ଟରେ 2 ନମ୍ବରରେ ଆସୁଛନ୍ତି ଅରିନ୍ଦମ ରାୟ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଅରିନ୍ଦମ ରାୟ ଏକା ସାଙ୍ଗରେ ଚଳଚ୍ଚିତ୍ରର ହିରୋ ଏବଂ ରାଜନେତା ମଧ୍ୟ ଅଟନ୍ତି। ଅରିନ୍ଦମଙ୍କ ସ୍ତ୍ରୀଙ୍କ ନାମ ହେଉଛି ଅନୁପା ରାୟ ଏବଂ ଅନୁପା ହେଉଛନ୍ତି ଜଣେ ରାଜନେତାଙ୍କ ଭଉଣୀ। ଏହାପରେ ଆମ ଲିଷ୍ଟରେ 3 ନମ୍ବରରେ ଆସୁଛନ୍ତି ଶ୍ରୀତମ ଦାସ। ଶ୍ରୀତମ ଯାହାକୁ ବିବାହ କରିଛନ୍ତି, ତାଙ୍କ ନାଁ ହେଉଛି ପୂନମ ଦାସ। ଏହା ସହିତ ଶ୍ରୀତମଙ୍କର ଗୋଟିଏ ଝିଅ ମଧ୍ୟ ଅଛନ୍ତି। ଏହାପରେ ଆମ ଲିଷ୍ଟରେ 4 ନମ୍ବରରେ ଆସୁଛନ୍ତି ଆକାଶ ଦାସ। ଆକାଶ ଦାସ ଏକା ସାଙ୍ଗରେ ଚଳଚ୍ଚିତ୍ର ଅଭିନେତା ସହ ଜଣେ ସମାଜସେବୀ। ଏପଟେ ତାଙ୍କ ସ୍ତ୍ରୀ ମଧ୍ୟ ହେଉଛନ୍ତି ଜଣେ ସମାଜସେବୀ। ତ ଫ୍ରେଣ୍ଡସ୍, ଆପଣମାନେ ଆକାଶଙ୍କ ସ୍ତ୍ରୀଙ୍କୁ ଏହି ଭିଡ଼ିଓ ସ୍କ୍ରିନ୍ ଜରିଆରେ ଦେଖିପାରୁଥିବେ। ଏହାପରେ ଆମ ଲିଷ୍ଟରେ 5 ନମ୍ବରରେ ଆସୁଛନ୍ତି ହରି। ଆପଣମାନେ ହରିଙ୍କ କମେଡିକୁ ତ ବେଶ ପସନ୍ଦ କରନ୍ତି। ଏହା ସହିତ ହରିଙ୍କୁ ଆପଣମାନେ ଅନେକ ଚଳଚ୍ଚିତ୍ରରେ ହିରୋ ଭାବରେ ଦେଖିବାକୁ ପାଇଥିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓ ସ୍କ୍ରିନ୍ ଜରିଆରେ ହରିଙ୍କ ସ୍ତ୍ରୀକୁ ଦେଖିପାରୁଥିବେ। ଏହାପରେ ଆମ ଲିଷ୍ଟରେ 6 ନମ୍ବରରେ ଆସୁଛନ୍ତି ପୁପିନ୍ଦର। ଫ୍ରେଣ୍ଡସ୍, ଆପଣମାନେ ପୁପିନ୍ଦର ସ୍ତ୍ରୀଙ୍କୁ ଏହି ଭିଡ଼ିଓ ସ୍କ୍ରିନ୍ ଜରିଆରେ ଦେଖିପାରୁଥିବେ। ଏହାପରେ ଆମ ଲିଷ୍ଟରେ 7 ନମ୍ବରରେ ଆସୁଛନ୍ତି ଦେବାଶିଷ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଅଭିନେତା ଦେବାଶିଷଙ୍କ ସ୍ତ୍ରୀଙ୍କ ନାଁ ହେଉଛି ସୋନାଲି। ତ ଆପଣମାନେ ଏହି ଭିଡ଼ିଓ ସ୍କ୍ରିନ୍ ଜରିଆରେ ଦେବାଶିଷଙ୍କ ସ୍ତ୍ରୀ ସୋନାଲିଙ୍କୁ ଦେଖିବାକୁ ପାଉଥିବେ। ଏହାପରେ ଆମ ଲିଷ୍ଟରେ 8 ନମ୍ବରରେ ଆସୁଛନ୍ତି ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ ମହାପାତ୍ର ରିଏଲ୍ ଲାଇଫରେ ମାମା ମିଶ୍ରଙ୍କୁ ବିବାହ କରିଛନ୍ତି। ଏହାପରେ 9 ନମ୍ବରରେ ଆସୁଛନ୍ତି ଦୀପକ। ଦୀପକଙ୍କ ସ୍ତ୍ରୀଙ୍କ ନାଁ ହେଉଛି ତନୁଜା। ଆପଣମାନେ ଏହି ଭିଡ଼ିଓ ସ୍କ୍ରିନ୍ ଜରିଆରେ ଦୀପକଙ୍କ ସ୍ତ୍ରୀଙ୍କୁ ଦେଖିପାରୁଥିବେ। ଏହାପରେ ଆମ ଲିଷ୍ଟରେ 10 ନମ୍ବରରେ ଆସୁଛନ୍ତି ସମ୍ବିତ। ସମ୍ବିତଙ୍କ ସ୍ତ୍ରୀଙ୍କ ନାଁ ହେଉଛି ସାୟନୀ। ଏହାପରେ ଆମ ଲିଷ୍ଟରେ 11 ନମ୍ବରରେ ଆସୁଛନ୍ତି ଅମ୍ଳାନ ଦାସ। ଅମ୍ଳାନ ଗତ ବର୍ଷ ଭୂମିକା ଦାସଙ୍କୁ ବିବାହ କରିଥିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅମ୍ଳାନ ଓ ଭୂମିକାଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହାପରେ ଆମ ଲିଷ୍ଟରେ 12 ନମ୍ବରରେ ଆସୁଛନ୍ତି ଅନୁଭବ ମହାନ୍ତି। ଅନୁଭବ ସ୍ତ୍ରୀଙ୍କ ନାଁ ହେଉଛି ବର୍ଷା ପ୍ରିୟଦର୍ଶିନୀ। ଅନୁଭବ ଏବଂ ବର୍ଷାଙ୍କ ଯୋଡ଼ି ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ ମଧ୍ୟ କରୁଛନ୍ତି। ଏହାପରେ ଆମ ଲିଷ୍ଟରେ 13 ନମ୍ବରରେ ଆସୁଛନ୍ତି ବାବୁସାନ ମହାନ୍ତି। ବାବୁସାନଙ୍କ ସ୍ତ୍ରୀଙ୍କ ନାଁ ହେଉଛି ତୃପ୍ତି ଶତପଥୀ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆମ ଅଲିଉଡ ଇଣ୍ଡଷ୍ଟ୍ରିର ହିରୋମାନଙ୍କର ପ୍ରକୃତ ସ୍ତ୍ରୀ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।